ଉତ୍କଳ ଦିବସ ଉତ୍ସବମୁଖର ହୋଇଉଠିଛି ଉତ୍କଳ ପ୍ରଦେଶ। ସେପଟେ ବଙ୍ଗ ପ୍ରଦେଶରେ ଚାଲିଛି ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର। ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠା ହୋଇଥିଲା, ଯାହାକୁ ନେଇ ଆମେ ଗର୍ବିତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମହାନ ଜନନାୟକଙ୍କୁ ସଲାମ କରୁଛି ମାଟି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ଅନନ୍ୟ ପରମ୍ପରାକୁ ଆହୁରି ସମୃଦ୍ଧ କରିବାର ପ୍ରତିବଦ୍ଧତା ଦେଖାଉଛି ପ୍ରତିଟି ଓଡ଼ିଆ। ଆଉ ଏହାରି ଭିତରେ ପଡ଼ୋଶୀ ପଶ୍ଚିମବଙ୍ଗର କିଛି ଜିଲ୍ଲା ଓଡ଼ିଆ ଭାଷା ଶିଖିବା ପାଇଁ ଚାଲିଛି ଉଦ୍ୟମ। ଓଡ଼ିଶାର ବିଛଣା ଅଞ୍ଚଳ କୁହାଯାଉଥିବା ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ ଏବଂ ପୂର୍ବ ମେଦିନୀପୁର ଭଳି ଜିଲ୍ଲାର 70 ଗାଁରେ ଚାଲିଛି ଓଡ଼ିଆ ଭାଷାର ପ୍ରଚାର ପ୍ରସାର। ପାଖାପାଖି 89ଟି ଚାଟଶାଳୀ ମାଧ୍ୟମରେ ଉତ୍କଳ ମାଟିର ଝିଅ ଏବେ ବଙ୍ଗ ବୋହୂ ସାଜି ନିଜ ମାତୃଭାଷା ଓଡ଼ିଆର ଟେକ ରଖିବା ଲାଗି ପ୍ରୟାସ କରୁଛନ୍ତି।
ମୋ ଘର ପଶ୍ଚିମ ମେଦିନୀପୁର ମିର୍ଜାପୁର ଗ୍ରାମର। 2004 ମସିହାରୁ ମୁଁ ଓଡ଼ିଆ ପଢ଼ୁଛି ଏଠି। ସାର୍, ଓଡ଼ିଶାର ମୁଁ ତ ପଢ଼ାଶୁଣା କରିଛି, କିନ୍ତୁ ବେଙ୍ଗଲର ବୋହୂ ହେଇଛି। ସେଇଥିପାଇଁ ମୁଁ ଭାବିଲି ଯେ ବେଙ୍ଗଲରେ ଯଦି ମୁଁ କିଛି ପିଲାଙ୍କୁ ଓଡ଼ିଆ ପଢ଼ା ଲେଖା ଶିଖିପାରିବି, ତାହେଲେ ମୋର ନିଜ ଭାଷାଟାକୁ ମୁଁ ନିଜକୁ ନିଜେ ଗର୍ବିତ ମନେ କରିବି ଯେ ମୁଁ ଯେଉଁଠି ରହିଲେ ବି ମୁଁ ମୋର ନିଜର ଯେ ମାତୃଭାଷା ଓଡ଼ିଆ, ସେଟାକୁ ମୁଁ ପଢ଼ି ଲେଖି ବିଭିନ୍ନ ପିଲାମାନଙ୍କୁ ଶିକ୍ଷା ଦେଇପାରୁଛି। ଏଠିକାର ଲୋକମାନେ ପ୍ରଥମେ କିଛି ଭାବିଲେ ଯେ ଓଡ଼ିଆ କାହିଁକି ପଢ଼ିବା। ମୁଁ ଯେତେବେଳେ ସେମାନଙ୍କୁ ବୁଝିଲି ଯେ ଆମ ପଡ଼ୋଶୀ ରାଜ୍ୟ ହେଲା ଓଡ଼ିଶା, ଓଡ଼ିଶାକୁ ଗଲେ ଆମେ ଓଡ଼ିଆରେ କଥାବାର୍ତ୍ତା କରି ଡାକ୍ତରଙ୍କ ସାଙ୍ଗରେ ଆଉ ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିତେ ଗଲେ ସେଥିରେ ଓଡ଼ିଆର ଲେଖାପଢ଼ା ଥାଏ। ଆମେ ଓଡ଼ିଶାକୁ ତ ପଡ଼ୋଶୀ ରାଜ୍ୟମାନେ ଯାଇତେ ହେବ, ତ ସେଇଥିପାଇଁ ସମସ୍ତଙ୍କୁ ମୁଁ ବୁଝେଇଲି ଯେ ମୁଁ ପିଲାମାନଙ୍କୁ କିଛି ଓଡ଼ିଆ।
ଦକ୍ଷିଣ ପାଟଣା ଗ୍ରାମରେ ମୁଁ ଓଡ଼ିଆ ପଢ଼ଉଛି। ମୋ ବାପଘର ହେଉଛି ଓଡ଼ିଆ। ଓଡ଼ିଆ ଭାଷାକୁ ପ୍ରଚଳ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ ଏଠି ଓଡ଼ିଆ ଭାଷାଟାକୁ ପ୍ରଚଳ କରୁଛି। 2004ରୁ ଓଡ଼ିଆ ପଢ଼ଉଛି।
ଏଇ ଯେ ଛୋଟ ଛୋଟ ପିଲାମାନଙ୍କୁ ପଢ଼ଉଛନ୍ତି, ଆପଣ କାହିଁକି ଇଚ୍ଛା ପ୍ରକଟ କଲେ?
ଏ ଭାଷାଟାକୁ ମାନେ ଆମ ନିଜ ଭାଷା ମାତୃଭାଷାଟାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମର ଏଇଟା ହିଁ ଇଚ୍ଛା ପ୍ରକାଶ କରୁଛି।
ବିଶେଷ କରି ଓଡ଼ିଆ ମାତୃଭାଷାକୁ ପଶ୍ଚିମବଙ୍ଗରେ କାହିଁକି ପୁରା?
ଆମ ଭାଷାଟାକୁ ପ୍ରଚାର କରିବା ପାଇଁ ଆମେ ଏଠି ପଶ୍ଚିମବଙ୍ଗରେ ଇଏ କରିଛୁ। ଆମ ନିଜ ଭାଷାଟା, ଆମ ମାତୃଭାଷାଟାକୁ, ଓଡ଼ିଆ ମାତୃଭାଷାଟାକୁ ପ୍ରଚଳ କରିଛୁ। ଏଠି ଛୋଟ ଛୋଟ ପିଲାମାନଙ୍କୁ ନେଇ ପଢ଼ଉଛି।
ପ୍ରତିମା ଦାସ। ଆମେ ପଶ୍ଚିମବଙ୍ଗର ଝିଅ, କିନ୍ତୁ ଆମ ମନ, ଦେହ ବଙ୍ଗଳା ହେଲେ ବି ଆମ ମନ ଓଡ଼ିଆ ପଢ଼ିବାକୁ ଚାହୁଁଛି। ଆଉ ଆମ ଗୁରୁମା ଆମକୁ ବହୁତ ସହାୟତା କରନ୍ତି, ଆମକୁ ବହୁତ ପାଠ ପଢ଼ାଇଛନ୍ତି ଓଡ଼ିଆରେ। ଆମର ଆଗକୁ ବି ବହୁତ ପଢ଼ିବା ଓଡ଼ିଆରେ, ବହୁତ ଜାଣିବା। ଓଡ଼ିଆ ଆମ ବହୁତ ଜାଗାରେ ଆମ ସହାୟତା ହୁଏ, ଯେମିତି ଆମର ଡାକ୍ତର ଦେଖେଇତେ ଗଲେ ବା ଓଡ଼ିଶାକୁ ଯଦି ବୁଲିତେ ଗଲେ ବହୁତ ହେଲ୍ପ।